ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛି, ଆଶା କରୁଛି ଆପଣମାନେ ବି ଭଲ୍ ହେଇକରି ଥିବେ। ଆମର୍ ପଡ଼ାରେ ବିହାଟେ ହଉଛି କି ନି ଘର ପାଖେ ନା, ଆମର୍ କାଷ୍ଟ ନା ବୋଲେ ତ ଭାଇ ଲାଗସନ୍। ତ ତାଙ୍କର ବିହାଟେ ହଉଛି, ନିକି ବଜା ବାଜୁଛେ ବହୁତ ଜୋର ଜାର। ବର୍ଣ୍ଣି ବି ଯିବାର ଅଛି ଏବେ। କେନ୍ତା କର୍ମି ଯେ କିଏ ଜାନି। ମତେ ବଡ଼ା ଟେନସନ୍ ଜାନିଛନ୍। ଇଛନ୍ ଫେର୍ ରେଡ଼ି ହୁଅ, ବିହା ଘର କିନି ତ ରେଡ଼ି ହୁଅ, ଫେର୍ ଡ୍ରେସ୍ ଚେଞ୍ଜ କର, ତାରପରେ ଯିକରି ଯ, ଫେର୍ ଆସ, ଫେର୍ ଖୁଲ। ବୁଆ ଗୁଲାପ ଗଛ ବି ଧରୁଛି କଣ୍ଟା। ଆମର୍ ନନୀ ଗଲେ ନା କି କେନ୍ତା ଯେ ବର୍ଣ୍ଣି। ଫେର୍ ବିହା ଘର ପିଲା ଘରକେ ବର୍ଣ୍ଣି ଯିମୁ, ଫେର୍ କନ୍ୟାହାରୀ ଘରକେ, ଫେର୍ ବିହା ଘରକେ ଯିମୁ। ଗାଁ ଯିବାର ଅଛି ବୋଲେ ତ ସେ କନ୍ୟାହାରୀ ଘର, ସେ ଘର ବି ଲୋକ୍ ଆର୍ ଇ ଘର ବି ଲୋକ୍। ତ ଆମର୍ ଗାଁରୁ ସେ ଗାଁକେ ବରାତି ଯିବେ, ଆମେ ଆଗରୁ ଆଗରୁ ଯିମା ସେ ବରଯାତ୍ରୀକେ ସ୍ୱାଗତ କରବାର୍ ଲାଗି। ଦେବ ଫୋନ୍ କରିଥିଲେ, ବାହାରେ ଥିବ, ଯିମା ଜଲ୍ଦି ରାନ୍ଧିବା ଟିକେ ଖାଇ ଖୁଆ କରି ବୋଲୁଥିଲେ। ବାଟେ ମୋର୍ କାମ୍ ନାଇଁ ସରବାର୍ ତା। ଭାତ ଟିକେ ବସେଇଛେଁ, କି ଜାନି ପଖାଲ ଆର୍ ଆଲୁ ଭେଣି ଭଜା କର୍ମି ଏନ୍ତା ଲାଗୁଛି, ଆଉ କିଛି ନାଇଁ। ଦାଏଲ୍ ଆରୁ ଭେଣି ଭଜା କରବ ବୋଲିଥିଲେ ହିନି, ତ ପଖାଲ କରିଦେମି ନା, ଯେନ୍ତା କି ଟିକେ ଅଧିକା ଯାଏସି। ଭାତ କରିଦେଲେ ଫେର୍ ବଚିଯିବା। ଭାତ କର୍ମି ଯେ କେନ୍ତା କର୍ମି, ମୁଇଁ ନିଜେ କନଫ୍ୟୁଜ୍ ଅଛି। କିଛି ନାଇଁ, ଜାଣା ବି କର୍ମା। ତ ଚାଲନ୍ ଆଜି ଭିଡ଼ିଓଟା ବି ଷ୍ଟାର୍ଟ କରିଦେସି। ଷ୍ଟାର୍ଟ କାଣା କରିଦେସି, କରିତି ସାରିଲି ନା, ଷ୍ଟାର୍ଟ ହେଲା ଆରୁ କଥା ହେଲି ତ ଷ୍ଟାର୍ଟ ହେଲା। ତ ଭିଡ଼ିଓ ଲାଷ୍ଟ ତକ୍ ଦେଖବାର୍ ଚେଷ୍ଟା କରିବେ, କେତେ ଦୂର ଯିବା କେତେ ଦୂର ନାଇଁ। ଯଦି ଭିଡ଼ିଓଟା ଭଲ ଲାଗ୍ବା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରବାଟା ବିଲକୁଲ ପାସରିବେ। ସେ ମୋ ଷ୍ଟାଣ୍ଡ ଏତେବେଳେ ହେଲା ଖୋଜୁଛେ, ଏଇ କ୍ୱାର୍ଟରରେ ଥରେ ସେ କ୍ୱାର୍ଟରରେ ଥରେ, ଷ୍ଟାଣ୍ଡ ମୋର ମିଲବାର ନାଇଁ, କାହିଁ ଗଲା ଯେ। ଦେଖୁଛ କବାଟ ତ ରାତି ନୁକିଛେ, ଆର୍ ସେ ଷ୍ଟାଣ୍ଡକେ ଖୋଜିଲେ କାହିଁରେ ମିଲବା। ତ ଚାଲନ୍ ଷ୍ଟାର୍ଟ କର୍ମା ଭିଡ଼ିଓଟା।
ଇ କେତେ ଦିନ ହେଲା କିନି ମୋର୍ କବାର୍ ଆର୍ ନାଇଁ ସରବାର୍ ନା, ବସ୍ ଏନି ଟାଇମ୍ ଇଟା ନାଇଁ ସେଟା, ସେଟା ନାଇଁ ହେଲେ ସେଟା, ପୁରା ଆଦରି ହେଇଯାଉଛେ, ପୁରା ମୁଡ୍ ଅଫ୍ ହେଇଯାଉଛେ ମୋର୍। ତ ଆଜି କିନି ପୁରା ଘରର୍ ଥଣ୍ଡା ମାନେ ଛାଡ଼ିଗଲା ନା କିନି, ଦେଖ ଟିକେ ଟିକେ ଜଷ୍ଟ ଥଣ୍ଡା ଥଣ୍ଡା ଲାଗୁଛେ। ଆମେ ତ ବେଲ୍ ଉଦଲେ ଏନ୍ତା ବି ଉଠୁଛୁଁ, ତ ସ୍ୱେଟର୍ ନାଇଁ ପିନ୍ଧବାର୍ ନା, ତ ମୁଇଁ ଭାବଲି ଚାଲ ସ୍ୱେଟର୍ ମାନକେ ଖା ଛଡ଼େଇ ଦେମି ବେନି। ତ ଘରେ ଛଡ଼ଉଥିଲି ଯେ ପାଏନ୍ କମ୍ ହେଇଗଲା କି ମୁଇଁ ଭାବଲି ଚାଲ ସରକେ ନେଇକରି ଯାଏସି ବେନି। ସରକେ ନେଇକରି ଗଲା କି କିନି ଆନ୍ଲା ବେଲକେ ଯେନ୍ ବୋଝ କଲା ଯେ ପୁରା ମାନେ ମୋର୍ ଟୁଟା ପୁରା ବାଁକ୍ ହେଇଗଲା, ଏନ୍ତା ଲାଗିଗଲା ଯେ ନାଇଁ କହନା। ବେଲେ ହେନ୍ତା ଆଦତ ନାଇଁ ନା କିନି ଘରେ ଗାଧି ଗାଧି କରି ଦେଖ ଘରେ ଗାଧୁଛେଁ ତ ଏନ୍ତା ମୁଡ଼େ ବୋହିବାର ଆଦତ ନାଇଁ ନା, ଫେର୍ ଅଂଶିକା ପାଇ କରବାର୍ ଆଦତ ନାଇଁ ନା। ଭଲଗା ତାର୍ ନନା ଗୋଟେ ଯାଇଥିଲେ ବୋଲିକି ତାହାକେ ପାଇ କଲେ ଆର୍ ଘର୍ ତକ୍ ଆନଲେ ବୋଲିକରି ମୁଇଁ ଆସ୍ଲି, ନହେଲେ ତ ବାଟେ ଘାଟେ କେନ୍ ଲୋକ ଅଲଜି ବି ଦିଶିତି ନା ବୋଲ। ତ ଝଟପଟ ସେ ରାନ୍ଧାବାଟା କର୍ସି, ବର୍ଣ୍ଣି ଯାଇକରି ଆଏସି, ତାପରେ ରେଡ଼ି ବି ହେବାର୍ ଅଛେ ଗାଁ ଯିବାର୍ ଲାଗି ବୋଲ। ତ କନ୍ୟା ପାର୍ଟି ବର୍ ପାର୍ଟି ଆଗେ ବର୍ଣ୍ଣି ସାରି ଦେଇକରି ତ ବର୍ ପାର୍ଟିର ବର୍ଣ୍ଣି ସାରିଦେଲି ଆର୍ ବର୍ଣ୍ଣି ଯାଇଥିଲି ଆର୍ ମତେ କିନି ହଲ୍ଦି ଲଗେଇଦେଲେ ଯେ ମୋ ଡ୍ରେସ୍ରେ ଟିକେ ଲାଗିଯାଇଛେ। ମାନେ ସେ ହଲ୍ଦିରେ ତ ଆମେ ଜାଣିଛନ୍ କେନ୍ତା ନଚା ଡେଗା କରସନ୍ ଯେ, ତ ସେଥିର୍ ଲାଗି। ଆଉ ଇଟା ମୁଇଁ ସେ ପିଲଅପ୍ ମାସ୍କ ଲଗଉଥିନି କିନି, ତ ଦେବ୍ କହିଲେ କାଣା ଲଗଉଛ ବୋଇଲେ, ତ ମୁଇଁ କହିଲି ପିଲଅପ୍ ମାସ୍କ ଲଗଉଛେଁ, ତମେ ବି ଲଗାବ ଭେଲେ। ତ ସେ କହିଲେ ହଁ ମତେ ବି ଟିକେ ଲଗେଇ ଦିଅ ବୋଇଲେ, ତ ସେମାନକେ ବି ଟିକେ ଲଗେଇ ଦଉଛେଁ। ଆର୍ ଭଲ୍ ଲାଗ୍ସି ବୋଲେ ତ ଲଗାବ ବେଲେ କିନି ପୁରା ମୁହଁ ପୁରା ସାଫ୍, ପୁରା କ୍ଲିନ୍ କ୍ଲିନ୍ ଲାଗ୍ସି। 2-4 ଦିନ ତକ୍ କ୍ଲିନ୍ କ୍ଲିନ୍ ଲାଗ୍ସି, ସେ ଗୁଟେ ଦିନ ବୋଲେ ନାଇଁ ସେ। ତ ଏଇଟା ଆମେ ଖାଇ ଖୁଆ କରି ବାହାରିଥିଲୁ ନା, ଆରୁ ଦେବ୍ କିନି ଡ୍ରେସ୍ ପିନ୍ଧବାର୍ ଲାଗି ପୁରା ରେଡ଼ି ବି ହେଇଯାଇଥିଲେ ନା। ତ ବିହାଘରେ ଯିବାର ଅଛି, ମାସ୍କ ଲଗାସି ବେନି, ତ ମୁଇଁ ଯେନ୍ତା ଲଗେଇଛେଁ କିନ୍ତୁ ଫେର୍ ସେ ରେଡ଼ି ହେଲା ଲୋକ୍ ଆର୍ କାହିଁ ସବ୍ ଖୁଲି ଦେଇକରି ଫେର୍ ମତେ ବି ଟିକେ ଲଗେଇ ଦିଅ ବୋଇଲେ। ତ ଆୟୁ ଅଂଶିକା ବି ଇନ ନାଇଁ ବାହାରିବା, ତ ଆୟୁ ବାହାରିଥିଲା, ଅଂଶିକା ନାଇଁ ବାହାରିଥାଇ, ତାହାକେ ଡ୍ରେସ୍ ମୁଇଁ ପଛେ ପିନ୍ଧାସି ବେଲେ ମୁଇଁ ରେଡ଼ି ହେଇ ସାରିଲା ବେଲକେ ଦେବ୍ ପିନ୍ଧେ ପୁନ୍ଧା ଦେସନ୍। କେନ୍ଥିର୍ ଲାଗି ସେ କିନି ଇନ ସେନ ଘୁର୍ଲି ଦେବା, ଫେର୍ ତାହାଟା ମଇଲା ହେଇଯିବା, ତ ସେଥିର୍ଲାଗି। ଆରୁ ଚାଲନ୍ ଫେର୍ ମୁଇଁ ଝଟପଟ ସେ ଚୁଟକିରେ ରେଡ଼ି ହେଇଯାଏସି ଜଲ୍ଦି ସେ ଜଲ୍ଦି, ଆର୍ ଆପଣମାନଙ୍କ ସାଙ୍ଗେ ମୁଇଁ ଭେଟ୍ ପଡୁଛେଁ। ତ ଚାଲନ୍ ଯିମା ଆଜି ଫିର୍ ନୂଆ ଗାଁଟେ।
କାହିଁ ବାହାରିଲ?
ଗାଁ।
ଆମକେ ଆର୍ ନେବ କାଁ?
ଗୁଚ ଗୁଚ ସାଇଠୁ ଆମେ ନାଇଁ ନଉଆ ତମକେ ନେ ଧନ, ଆମେ ଯିମୁ ନେ।
କାଁ ହେଲା ଯେ?
ଆମର ଇଚ୍ଛା, ଆମେ ନାଇଁ ବି ନେଲୁ।
ନିଅ ହୋ। ତମର ଆଡୁ ହେଲେ ଖାଇବା ଲାଗି ମିଲବା।
ଭାଗ ଭାଗ ଏ ବାଟ।
କାଁ ହେଲା ଯେ ଏତେ ରେଶମି ହଉଛ? ହଁ, କାଁ ହୋ?
ଆଗେ କେନ୍ତା ନୁଇଁ ହୋ ବେଲେ ତମେ କାଁ ଖିଜା ହୋ କି ନି? ଯେତେବେଳେ ମୁଇଁ ଆଗେ ହୋ ବୋଲେ ହେ ହୋ ହେ ହୋ ବୋଲେ ହଇ ହୋ ହଇ ହୋ ବୋଲେ, ଏବେ କେନ୍ତା ହୋ ହୋ ବୋଲଛ?
ହଁ ଯେ କାଁ
ହେଁ ହଁ ମା ଲଗାମି ର।
କେନା ଯିବ?
ଝିକି ପାଲି।
ଝିକି ପାଲି ଯିମୁ ଆମେ।
କି ନାଡ଼ ଅଛି କି ପାଲି?
ହେ ଡଙ୍ଗର ଚେପାତି। କେନ୍ ବାର ଅଛି ମା ଝିକି ପାଲି? ଡଙ୍ଗର ଚେପାତି ବଲ। ହଁ ହେଁ, ଖୁସା ମା, କ୍ୟା ଖୁସା?
ଏଇଟା ଧର ଖେତେ ଦେଇଦମୁ ଶାଗ
କାଣା କେ ଶାଗ?
ଭେଣ୍ଡି ଗୋଟେ, କୋବି ଗୋଟେ, ବାଉଁଶ।
ହେ ନି ଦେଲ, ଦିଅ ବେଲା ଦେ ନେଇ ନି ଦେଲ। ଆର୍ ସେ କାର୍ଡ ବି ଧରିଥି ତ କି ନି ଦେଇଥି ନା ଆନ। ବରାତି ଯିବୁ କାଏ? ଚାଲ ଯାଉଁ। ତମେ ବର ପିଲା ପାର୍ଟି ହେଲା, କନ୍ୟାହାରୀ ପାର୍ଟି।
କେନ୍ ଥରେ ସେଠି
ତମମାନେ ଆସ ପଛେ ପଛେ, ଆମେ ଯାଉଛୁ ଆଗେ ଆଗେ।
ଧର ଧର।
ହଏ, ଚାଲୁ। ଏ ଦେଖ, ଏ ଦେଖ, ଏତିକି ଲାଇଟ୍ ଲେଖା ହେଇଛି ଲିଆଟ କିଏ ଜାଣିଛ? ମୁଁ ଦେଖାବି ବୋଇଲି, ପାସରି ଗଲି ନ ଦିଶଲା କି ନାଇଁ। ଲାଇଟ୍ ଲେଖା ହେଇଛି। ଲିଆଟର ନା ପରିବର୍ତ୍ତନ ହେଇଗଲା, ଲାଇଟ୍ ହେଇଗଲା। କିଏ ବି ଲେଖଲା ଯେ ବୁଆ ଭଗବାନ ଜାନେ। ଲିଆଟ କେ ଲାଇଟ୍ କେନ୍ତା ଲାଇଟ୍ କାହିଁ ଗଲା ଯେ ବୁଆ ଭଗବାନ ଜାନେ। କେଚରା ଗଦା ଲେକିନ ସାଫ ହେଇଗଲା ଏଇଥର। ରାସ୍ତା ବନବା ସେଥିର୍ଲାଗି କେଚରା ଗଦା। ପାହାଡ଼ ସେ ତରା ତରା ହେଇକରି ପାହାଡ଼ ଭିତରେ ଭିତରେ, ଜଙ୍ଗଲ ଭିତରେ ଭିତରେ ହେଇକରି ଗାଁ ଯାଉଛନ୍। ଦେଖ, ଦୁଇ ପହର ଟାଇମ୍ ସେଟା ବି ଭଲ୍ କରିନେବ ଗୋ ଡ୍ରାଇଭର ଆଜ୍ଞା। ଏ ପାହାଡ଼କେ ମୁଇଁ ଏତେ ପାଖୁ ନାଇଁ ଦେଖିଥାଇ।
ଆଜି ଦେଖୁଛ କାଁ?
ହଏ ହୋ, ଯାଇଛୁ ରାସ୍ତା ଯେ କେନ କେବେ ଚାର ଚକିଆ ଦି ଯାଇଛୁ। ହଏ, ଘଡ଼ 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 କରି ଯାଉଛୁ। ଯେନ୍ତା ରାସ୍ତାରେ ଯାଉଛୁ ଯେ ପୁରା ମାନେ ଡେଞ୍ଜର ଜାଗା ରାସ୍ତା ନେ।
ଡେଞ୍ଜର ଲାଗୁଛେ ତମକେ?
ସତେ ମତେ ଡର ଲାଗ୍ସି ଭାଇ।
ମତେ ତ ନାଇଁ ଲାଗେ।
ତମକେ ଡର ନାଇଁ ଲାଗୁଥିବା, ମତେ ଡର ଲାଗ୍ସି।
କ୍ୟା ଥିଲା ତମକୁ ଡର ଲାଗୁଛି?
ମାଗୋ, ଘଡ଼ ଘଡ଼ ଜାଗା ହେଥିଲାଗି। ମସ୍ତ ଗୋଟେ ଡ୍ୟାମ୍ ଆସିଛେ। କେତେ ପାଏନ୍ ଅଛି ଗୋ? ଡ୍ୟାମ୍ କି ବନ୍ଦ ହେ?
ତ ଇନ ଆମେ ପହଞ୍ଚି ଗଲୁ କେ ଭାତ ମାନେ ଖାଇଥିଲେ, ଖାଉଥିଲେ ବୋଲ ତ ଆର୍ କେତେ ଲୋକ ନାଇଁ ବି ଖାଇଥାଇ ତାଲ୍। ତ ଚାଲ ଭାତ ଖାଇ ବେଲେ ତ ଖାଇକରି ଘରୁ ଯାଇଥିନୁ, ଫେର୍ ସେନ ଖାଇଲୁ ତ ହଜମ ନାଇଁ ହଉଥିଲା। ତାରପରେ ଆମେ ଇଟା ଟହଲି ଗନୁ ବସ୍ତି ଭିତରକେ। ଆର୍ ଇଟା ଆମେ ଯାଇଥିନୁ କୁଟାମାଲ, ଆରୁ ଆମେ ଇନୁ ହେବା 7-8 ଏନ୍ତା କିଲୋମିଟର ହେବା। ଆର୍ କିନ୍ଦ୍ରି କଲେ ଖଡ଼ିଆର ବାଟୁ ଗଲେ କିନି ବହୁତ ଦୁରିଆ ହେସି। ତ ଆମେ ଡଙ୍ଗର ତଲେ ତଲେ ଯେନ୍ ସର୍ଟକଟ୍ ରାସ୍ତା ଅଛି କିନି ସେନ ପଲେଇ ଯାଏସୁଁ। ତ ବୁଲିକରି ଆସ୍ଲୁ କେ ଇନ ଆମେ ଦୁକାନ ଗୁଟେରେ ଥଣ୍ଡା ପିଉଥିଲୁ। ହଜମ ବି ତ କରବାର୍ ଅଛି ଖାଇଲାଟା କହ, ଏତେ ସାରା ଖାଇ ଦେଇଛୁଁ ଠୁସି ଠୁସି ମାଂସ ଭାତ ଜିନ୍ଦାବାଦ ବୋଲି ବୋଲି କରି। ତ ସେଟା ଆରୁ ତ ଚାଲନ୍ ଫେର୍ ଥଣ୍ଡା ଟିକେ ପିଇମା, ଦୁକାନ ବାଲା ଘର ସାଙ୍ଗେ ଟିକେ କଥା ହେମା ଯିମା।
ନା ହଁ, ଏଟା ମାମୁଁ ଦେଇଛ, ମଇନି ମୁନା ଦେଇଛ। ଦେଖ ଖବର ନା ଇଠି ଭରିସ ନା।
ନାନୀ କେତେ ତମର? ତମର
হয়।
ହୁଁ,
ବିଟେଟା ନାନୀ ଜୁଜା ବାବୁଜି ନା।
ବାବୁନି ନା ନାନୀ ଜୁରା ନା।
5ଟା କନ୍ୟା ଟିକେ ଦେଖି।
ସବୁ ଲୋକ ଇନିକେ ଅଛ, ଆମେ ଯେ ଖୋଜୁଥିନୁ ହେ ବାଟ ଯାଇ କରି ସେଟା।
ବିହା ଘରକେ ବାଛରେ ଆ ଟିକେ ଯାଉଛ ତା।
ହଁ, ଖାଇ ଖୁଆ କରି ତ ଆମେ ହେବାର ଗନୁ।
କେତେବେଳେ ଆଲୁ ଖେଲୁ?
ଖାଇ ତ ଗନୁ।
ଆମେ ତ ହେ କରତେ ବସିଥିଲୁ ଏଇ ଘର।
ପୁରା ହେ ବାଟ ଯାଇସନ୍ ବେଲା ତ ହେ ବାଟ ଗନୁ।
ଆମେ ନି ଯିବାର ମାହିନେ ଆମେ ମରା କରତେ ଶୋଇଛୁ।
ମୋହରା
କେତେ ବେଲେ ଆସିଲା ଭଲ ହେଇছে ଆମେ ଡଗରେ ବୋଲୁଛେ ହାଇ ବନ୍ଦ ଗୁଲା କାଇଁ ଦିଶବ
ଆମେ ଇଛାନେ ନୁନି ରେ ମାଲିଙ୍ଗନ କରିଥିଲୁ ଆମେ।
ତମକେ ଯେ ବାଜି ବୋଲି କରି।
କେନା।
ହେନ୍ତା ତ ବେଲେ
ନି ସେ ଲିମ୍ପରେନ।
ଚିନୁଛ ଗୋ ନାଇଁ ଆଉ ଚିହ୍ନବି କେଁ?
ଲିମ୍ପରେ ନେଇଛି।
ଦେଖିଲି ନା ଯେ ଲିମ୍ପରନ ସଙ୍ଗେ ଆର୍ ଗୋଟେ କେନ୍ତାଟା ଯେ ନାଇଁ ଚିହ୍ନବା।
ଆମର ଭୟ।
ମୋର ମୋର ବାବୁ ନି ଜାନୁଛୁ କାଁ?
ହେଁ, ନାଇଁ ବୁଆ, ଆମେ ସେ ଦିଆଁ ଥିଲା ବେଲେ ଦେଖିଛ ଖାଲି।
ଆଗଲି ତ ଅଲଗା ଦିଶୁଥିଲା।
ହଁ, ଅଲଗା ଅଲଗା ଦିଶଲା।
ଦିହା ଧରି ଥିଲେ ବେଲେ ଖାଲି ଦେଖିଛେ।
ଆମର ବହ ନନି କେ ବନେଇଛି।
ଅଛି।
ଜୁତା ଦେଖୁଛ କେନ?
ଫଗୁଣର ରଙ୍ଗ ବୋଳି ଦିଶୁଛୁ ତୁ ନାଲି, ସପନରେ ଆସୁ ମୋର ନିଦ ଭାଙ୍ଗୁ ଖାଲି।
ଶ୍ରାବଣରେ ଭିଜେଇଲା ତୋ ପ୍ରେମେ ପଡ଼ିଲି, ବୋହୂରାଣୀ ହେବି ତୋର ସଜେଇନି ଖାଲି।
ତୋ ହାତେ ମାଣ ବସିବ ମୋର ହୃଦୟରେ, ମୁଁ ତୋଳିଛି ଘର। ତୁ ମୋର ସୁକୁମାରୀ ଅଲି ଅଳି, ତୋ ମେହେନ୍ଦି ଦିଶୁଛି ନାଲି ନାଲି, ତୋ ଓଢ଼ଣୀ ପଡ଼ିଛି ନାଲି ନାଲି।
ମୋ ମେହେନ୍ଦି ଦିଶୁଛି ନାଲି ନାଲି, ମୋ ଓଢ଼ଣୀ ପଡ଼ିଛି ନାଲି ନାଲି।
ପଦୁଅଁ ପତର ମୁହଁଟା ତୋର, ହସ ତୋର ମଖମଲ୍ଲି, କୋଉ କାରିଗର ଗଢ଼ିଛି ତତେ ଲୋ ଏମିତି ଯତନ କରି।
ପାଗଳ ଭଁଅର କରିଲୁ ନିଜର, ପ୍ରେମ ତୋର ବଦମାସି। ହଜାରେ ସପନ ଦିଲୁ ତୁ ଦେଖେଇ, କରିଦେଲୁ ପ୍ରେମ ଦାସୀ।
ତୁ ଚାଲିଲେ ଧୀରେ ଫୁଟୁଛି ମଲି, ତୋ ଓଠର ହସ ଲାଗେ ରେ ଖିଲି। ତୁ ମୋର ସଜ ଫୁଟା ସଜ ମଲି, ତୋ ମେହେନ୍ଦି ଦିଶୁଛି ନାଲି ନାଲି, ତୋ ଓଢ଼ଣୀ ପଡ଼ିଛି ନାଲି ନାଲି।
ତ ଏଇଟା ବରଯାତ୍ରୀରେ ତ ଆମର୍ ଗାଁରୁ ଯାଇଥିଲି ଇଆଡ଼ରୁ କୁଟାମାଲ ଜାଣିଥିବେ ଏଖା, ମୁଇଁ ଆଗରୁ ହିଁ କହିଥିଲି। ବେଲେ ପିଲା ଘରକେ ପହଲା ବରଯାତ୍ରୀ ବର୍ଣ୍ଣି ଗନୁ, ତାରପରେ ଆମେ ଗନୁ ଟୁକିଲ୍ ଘରକେ ବର୍ଣ୍ଣି। ତ ସେନ ସେ ସାଇଡ଼୍ରୁ ଆମେ ହେଲୁ ବୋଲେ ତ ଇନ ଆମେ ଫିରୁଥିଲୁ ନା, ଦେଖିଲୁ ଯେ କିନି ଜଙ୍ଗଲରେ ଜୁଏ ଲାଗିଯାଇଥିଲା। ଲୋକମାନେ କାଏଁ ଯେ ଜୁଏ ଜଲାସନ୍ ଯେ କି ଜାନି, ପୁରା ଦୁହୁ ଦୁହୁ କରି ଦେଖନୁ କେତେ ଦୁରିଆରୁ ପୁରା କୁଟାମାଲ ଠାନୁ ଦିଶୁଥିଲା। ତ ମୁଇଁ ଭାବିଲି ଚାଲନ୍ ଟିକେ ଭିଡ଼ିଓ କରି ପକାସି, ଭଲ୍ ବି ଦେଖାଯାଉଥିଲା ବୋଲ ତ ସେତେବେଲେ। ଆରୁ ପୁରା ନାଇଁ କହନା ଯେନ୍ତା ଲାଗୁଥିଲା ଯେ କାଏଁ ଯେ ଜଙ୍ଗଲକେ ଲୋକମାନେ ଜଲାସନ୍ ଯେ କି ଜାନି, କେନ୍ତା ଜଲସି ଯେ ବି ମୁଇଁ ବି ନାଇଁ ବୁଝବାର୍ କେବେ ବି। ବସ୍ ଖାଲି ମାକର୍ ବିହା ମାକର୍ ବିହା ବୋଲି ଶୁନିଛୁ, ଏଇଟା ବଡ଼ ମାକର୍ ବିହା ବୁହା। ତ ଆମେ ତ ରାତି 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 ଏଖା ଜଙ୍ଗଲ ଭିତରେ ହେଇକରି ଭାଗି ଆସୁଛୁଁ। ସେ ମାମୁଁ ମାନେ ବି ବାଇକ୍ରେ ଯାଇଥିଲେ କିନି ସେମାନଙ୍କ ସାଙ୍ଗେ। ତ ଚାଲନ୍ ଫେର୍ ମୁଇଁ ଘରକେ ଯାଏସିଁ, ତାପରେ କଥା ହେମା। ଆର୍ ଭାଲୁ ମାନେ ବାହାରିସି ରାସ୍ତାରେ ବୁଆ, ବଡ଼ା ଡର ଲାଗ୍ସି। ରାତ ବି ହେଲାନା 10 ବଜା ବୁଜି। ତ ଚାଲନ୍ ଘର ଯାଏସିଁ।
ସରିଗଲା ବିହା ଭୋଜି, ବରାତି, ରିସେପସନ୍ ସବୁ। ଲଗନ ବସେଇଥିଲେ, ଆମେ ପଲେଇ ଆସିନୁ ବୋଲ ତ ବୁଆ 11 ବାଜିଗଲା ଘରକେ ଆସିବାର ତକ୍ କି। କାଁ ହେଲା, ହସି ଲାଗୁଛେ? ଶୁଇତୁ କି ନି? ହସି ଲାଗୁଛି। ଦେଖ, ଗାଡ଼ି ଉପରେ ଶୁଥିଲା, ଆଉ ଏଇଟା ଗୋଟେ ଦେଖ କେନ୍ତା ଶୁଇଛି। ସୁ ମା ସୁ, ସୁ ଧନ, ସୁ ହାତୀ, ସୁ ବାଚି। ତ ଚଲନ୍ ଫେର୍ ଆଜି ଲାଗି ରହିଲି, କାଲିକି ଫେର୍ ଦେଖା କରମି ଜଲ୍ଦି ସେ ଜଲ୍ଦି।